We are very worried about Maharashtra. Across several districts of Maharashtra, you saw their names. And as we came in, we learned that there is a strict lockdown being imposed in Nagpur in particular.
Maharashtra ଚିନ୍ତା ବଢ଼ାଉଛି। ଗତ 24 ଘଣ୍ଟା ଭିତରେ ଦେଶରେ 23,285 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ କେବଳ ମହାରାଷ୍ଟ୍ରରୁ ଚିହ୍ନଟ ହୋଇଛନ୍ତି 14,317, ଯାହା 2021ରେ ଗୋଟିଏ ଦିନରେ ସର୍ବାଧିକ। ଗତ 24 ଘଣ୍ଟାରେ ଦେଶରେ 117 ଜଣଙ୍କର ମୃତ୍ୟୁ ହୋଇଛି। ସେଥିରୁ କେବଳ ମହାରାଷ୍ଟ୍ରରେ 57 ଜଣଙ୍କ ଜୀବନ ଯାଇଛି। ମହାରାଷ୍ଟ୍ରର ନାଗପୁର ଜିଲ୍ଲାରେ 7 ଦିନିଆ ଲକଡାଉନ ଲାଗୁ କରାଯାଇଛି। କେବଳ ମହାରାଷ୍ଟ୍ର ନୁହେଁ, କେରଳ, କର୍ଣ୍ଣାଟକ, ପଞ୍ଜାବ ଓ ଗୁଜୁରାଟରେ ମଧ୍ୟ ସଂକ୍ରମଣ ବଢ଼ୁଛି। ଓଡ଼ିଶାରେ ନିୟନ୍ତ୍ରଣରେ ରହିଛି କୋଭିଡ, କିନ୍ତୁ ଅନ୍ୟ ରାଜ୍ୟରେ ବଢ଼ୁଥିବାରୁ ଚିନ୍ତା ବଢ଼ିଛି। ଗତ 24 ଘଣ୍ଟା ଭିତରେ ଓଡ଼ିଶାରୁ 64 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆକ୍ଟିଭ କେସ୍ ସଂଖ୍ୟା 677 ରହିଛି। କୋଭିଡ ମୁକ୍ତ ରହିଛି କନ୍ଧମାଳ ଜିଲ୍ଲା।
ଓଡ଼ିଶା ନିୟନ୍ତ୍ରଣରେ ଅଛି। ଆମର ଡିପାର୍ଟମେଣ୍ଟ ତୀକ୍ଷ୍ଣ ଦୃଷ୍ଟି ରଖିଛି। ଆମେ ସବୁ ପ୍ରକାର ପ୍ରିକସନ୍ ନେଉଛୁ। ତେଣୁ ମୋର ଦୃଢ଼ ବିଶ୍ୱାସ, ଲୋକେ ଯେଭଳି ଭାବରେ ମାନିଛନ୍ତି ଏବଂ ଓଡ଼ିଶାର ମାନ୍ୟବର ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି ଯେ କୋଭିଡ଼ ରୁଲ୍କୁ ମାନିକି ଚାଲ, ଯଦି ସମସ୍ତେ ଜନସାଧାରଣ ଏ କଥାକୁ ମାନିବେ, ମୋର ଦୃଢ଼ ବିଶ୍ୱାସ ନିଶ୍ଚିତ ଭାବରେ କରୋନା ଆମେ ନିୟନ୍ତ୍ରଣ କରିପାରିବା।
କଣ୍ଟ୍ରୋଲରେ ଓଡ଼ିଶାରେ କରୋନା ସ୍ଥିତି, କିନ୍ତୁ କୋଭିଡ ନିୟମକୁ ଜନସାଧାରଣ ଆଉ ସେତେ ଗୁରୁତ୍ୱ ଦେଉନଥିବା ନଜରକୁ ଆସୁଛି। ସାମାଜିକ ଦୂରତା ହେଉ କି ମାସ୍କ ପିନ୍ଧିବା, ହାଲକା ଭାବେ ନେଉଛନ୍ତି ଲୋକେ। କୌଣସି ସମାବେଶ ହେଉ କି ଦୋକାନ ବଜାର, ନିୟମ ଉଲ୍ଲଂଘନ ନଜରକୁ ଆସୁଛି। ଏହି ଅସାବଧାନତା କୌଣସି ମୁହୂର୍ତ୍ତରେ ବି ବିପଦକୁ ଟାଣି ଆଣିପାରେ।
ଗାଇଡଲାଇନ୍ ଆପଣ ଭୁଲିଗଲେଣି ବୋଧେ, ଯାହା ମନେ ହେଉଛି ଆପଣଙ୍କର ବଡି ଲାଙ୍ଗୁଏଜ କହୁଛି ଆପଣ ମାସ୍କ ପରିଧାନ କରିନାହାନ୍ତି।
ଚେକିଂ ଫେକିଂ କିଛି ନାହିଁ, କିଛି ଜଣା ପଡ଼ୁନି ସେମିତି ଆଉ।
ଚେକିଂ କଲେ ଆପଣ ପିନ୍ଧିବେ?
ନାଇଁ, ସେଇଟା କଥା ନୁହେଁ।
ଆପଣ ଭାବୁଛନ୍ତି କି କୋଭିଡ ଆହୁରି କେତେ କରାହବ ସଚେତନ?
ସଚେତନ କିଛି ନାହିଁ।
ବର୍ଷେ ପର୍ଯ୍ୟନ୍ତ କରାହେଲା, ଆହୁରି କେତେ କରା ଦରକାର?
ଯାଜପୁର ଟାଉନରେ ଅତି ମାତ୍ରାରେ ନିୟନ୍ତ୍ରିତ ଅବସ୍ଥାରେ ଅଛି। କରୋନାର କୌଣସି ଟିକେ ହେଲେ ପ୍ରଭାବ ନାହିଁ। ଏହାଛଡ଼ା ପ୍ରାୟ ପ୍ରତ୍ୟେକ ଲୋକ ଏଠି ସଚେତନ ଏବଂ ଏଠିକାର ପ୍ରଶାସନ ମଧ୍ୟ ଏବଂ ମେଡ଼ିକାଲ ବ୍ୟବସ୍ଥା ମଧ୍ୟ ଅତି ସୁଚାରୁ ରୂପେ ଚଲେଇଛି କାର୍ଯ୍ୟ।
ସେପଟେ 5ଟି ରାଜ୍ୟରୁ ଯେଉଁମାନେ ଓଡ଼ିଶା ଆସୁଛନ୍ତି, ସେମାନଙ୍କ ଉପରେ ନଜର ରଖିଛନ୍ତି ରାଜ୍ୟ ସରକାର। ସମ୍ପୃକ୍ତ ରାଜ୍ୟରୁ ଯେଉଁମାନେ ଓଡ଼ିଶାକୁ ଆସୁଛନ୍ତି, ସେମାନଙ୍କୁ ଆରଟିପିସିଆର ଟେଷ୍ଟ କରି ଆସିବା ପାଇଁ କୁହାଯାଇଛି। ବିମାନ ବନ୍ଦରରେ ଚେକିଂ କରାଯାଉଛି। ଆରଟିପିସିଆର ଟେଷ୍ଟ ରିପୋର୍ଟ ନେଇ ଆସୁଛନ୍ତି। ଏଣିକି ଟ୍ରେନ୍ରେ ଆସୁଥିବା ଲୋକଙ୍କର ଲକ୍ଷଣ ଥିଲେ ସେମାନଙ୍କର କୋଭିଡ ଟେଷ୍ଟ କରାଯିବ।
ଏଇ ଷ୍ଟେଟ୍ରୁ ଯେତେ ଏୟାରକ୍ରାଫ୍ଟରେ ଲୋକ ଆସୁଛନ୍ତି, ଏୟାରପୋର୍ଟରେ ତାଙ୍କର ଷ୍ଟ୍ରିକ୍ଟ ଚେକ୍ କରାହେଉଛି। ଆଉ ସେମାନେ RTPCR test report ନେଇକି ଆସୁଛନ୍ତି। ତାଙ୍କର ଷ୍ଟେସନରେ ଯେଉଁମାନଙ୍କର ସିମ୍ପଟମ୍ ଥିବ, ଥର୍ମାଲ ଟେଷ୍ଟିଂ ପରେ ତାଙ୍କର RT test ମଧ୍ୟ କରାଇବୁ। ଷ୍ଟେସନରେ ତାଙ୍କର ସାମ୍ପୁଲ କଲେକ୍ସନ୍ କରି ଟେଷ୍ଟ କରାଇବୁ। ଆଉ ଯଦି କିଏ କିଛି ବାହାରିଲା, they will be isolated and taken to COVID hospital or remain in home isolation.
ଏବେ ଅଲଗା ରାଜ୍ୟରେ ବଢୁଛି ସଂକ୍ରମଣ। ସେପଟେ ରାଜ୍ୟରେ ଲୋକଙ୍କ ଭିତରେ ସଚେତନତା କମିଲାଣି। ସତର୍କ ନ ହେଲେ ଆଗକୁ ବହୁମୂଲ୍ୟ ଦେବାକୁ ପଡ଼ିବ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକ ଓ ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ ଏବଂ ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।